ନମସ୍କାର ଦର୍ଶକ ବନ୍ଧୁ, ଆଜି କାହାଣୀର ଯେ ନାୟିକା ସେ ହେଉଛନ୍ତି ପ୍ରତିକା ରାୱଲ। ଆପଣମାନଙ୍କର ମନେ ଥିବ, ଏଇ 2-3 ଦିନ ପୂର୍ବରୁ ମୁଁ ତାଙ୍କ ଉପରେ ଭିଡ଼ିଓ ବନେଇଥିଲି। ଓମେନ୍ସ ୱାର୍ଲଡ କପ୍ ଭାରତ ଜିତିଲା, ଯେତେବେଳେ ସବୁ ଖେଳାଳିମାନଙ୍କୁ ମେଡାଲ ଦିଆଯାଉଥିଲା, ଯେତେବେଳେ ସବୁ ଖେଳାଳିମାନଙ୍କୁ ସମ୍ମାନିତ କରାଯାଉଥିଲା, ସେତେବେଳେ ପ୍ରତିକା ରାୱଲ ଉପସ୍ଥିତ ଥାଇକି ମଧ୍ୟ ତାଙ୍କ ପାଖରେ ଖୁସି ଥିଲା, କିନ୍ତୁ ତାଙ୍କୁ କୌଣସି ମେଡାଲ ଦିଆଯାଇନଥିଲା, ତାଙ୍କୁ କୌଣସି ସମ୍ମାନିତ କରାଯାଇନଥିଲା। ପ୍ରତିକା ରାୱଲ ଭିଜା ଭିଜା ଆଖିରେ ସବୁ ଖେଳାଳିମାନଙ୍କର ସେ ଦୃଶ୍ୟକୁ ଦେଖୁଥିଲେ। ସମସ୍ତେ ମେଡାଲ ନଉଥାନ୍ତି, ସମସ୍ତେ ଟ୍ରଫି ସହିତ ସେଲିବ୍ରେସନ କରୁଥାନ୍ତି, କିନ୍ତୁ ହ୍ୱିଲ୍ ଚେୟାରରେ ବସିକି ପ୍ରତିକା ରାୱଲ ସେ ଦୃଶ୍ୟକୁ ଦେଖୁଥାନ୍ତି। ଖୁସି ତ ଥାନ୍ତି, ଆନନ୍ଦ ତ ଥାନ୍ତି, କିନ୍ତୁ କୋଉଠି ନା କୋଉଠି ତାଙ୍କ ଭିତରେ ସେ ଦୁଃଖ ଥାଏ। କାଶ ମୁଁ ଫାଇନାଲ ମ୍ୟାଚ୍ ଖେଳିଥାନ୍ତି, ଖେଳିଥିଲେ ସାଥୀ ଖେଳାଳିମାନଙ୍କ ଭଳିଆ ମୁଁ ବି ଆଜି ମେଡାଲ ପାଉଥାନ୍ତି, ମୋତେ ବି ସମ୍ମାନିତ କରାଯାଇଥାନ୍ତା। ୟା ଉପରେ ମୁଁ ଭିଡ଼ିଓ ବନେଇଥିଲି। କିନ୍ତୁ କିଛି ଦିନ ପରେ, ମାନେ ଏଇ 4-5 ଦିନ ପରେ ବିସିସିଆଇର ଅଧ୍ୟକ୍ଷ ଜୟ ଶାହ ସେ ବୋଧେ ହୃଦୟଙ୍ଗମ କଲେ, ଯେଉଁ ଖେଳାଳି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜି ଜାନ୍ ଲଗେଇକି ଖେଳୁଥିଲା, ଯେଉଁ ଖେଳାଳି ସର୍ବାଧିକ ରନ୍ କରୁଥିଲା, ଯେଉଁ ଖେଳାଳି ଫାଇନାଲ ମ୍ୟାଚ୍ ପର୍ଯ୍ୟନ୍ତ ସର୍ବାଧିକ ରନ୍ କରି ଆସୁଥିଲା, ଯିଏ ସବୁଥିର ବେଷ୍ଟ ଦଉଥିଲା, ଆଜି ଯଦି ଫାଇନାଲ ମ୍ୟାଚ୍ ପୂର୍ବରୁ ଯଦି କୌଣସି ପ୍ରୋବ୍ଲେମ, ଗୋଡ଼ ଜନିତ ସମସ୍ୟା ହଉ, ଯାହା ବି ହଉ, ସେ ଖେଳୁ ଖେଳୁ ହେଇଛି ନା ଅଲଗା କ'ଣ ପାଇଁ ହେଇଛି, ଯଦି ଖେଳୁ ଖେଳୁ ସେଇ ଖେଳ ପାଇଁ ଏ ଅସୁବିଧା ପାଇଁ ସେ ଫାଇନାଲ ମ୍ୟାଚ୍ ଖେଳି ପାରିଲେନି, ତା ମାନେ ନୁହେଁ ଯେ ବାକି ଖେଳାଳିମାନଙ୍କ ଭଳିଆ ତାଙ୍କୁ ସମ୍ମାନିତ କରାଯିବନି, ତାଙ୍କୁ ମେଡାଲ ଦିଆଯିବନି। କୋଉଠି ନା କୋଉଠି ଜୟ ଶାହ ଏଇଟା ହୃଦୟଙ୍ଗମ କଲେ ଆଉ ସେ ଆଇସିସି କର୍ତ୍ତୃପକ୍ଷଙ୍କ ସହିତ କଥା ହେଲେ, ଆଇସିସି ମ୍ୟାନେଜମେଣ୍ଟ ସହିତ କଥା ହେଲେ ଯେ ପ୍ରତିକା ରାୱଲଙ୍କୁ ବି ସମ୍ମାନିତ କରିବାର ଆବଶ୍ୟକତା ଅଛି, ତାଙ୍କୁ ବି ମେଡାଲ ଦେବାର ଆବଶ୍ୟକତା ଅଛି। କାହିଁକି ନା ଯଦି ଭାରତ ଫାଇନାଲ ମ୍ୟାଚ୍ ଖେଳିଥାଏ, ଫାଇନାଲ ମ୍ୟାଚ୍ ଯଦି ବି ଜିତିଥାଏ, ତାହେଲେ କୋଉଠି ନା କୋଉଠି ପ୍ରତିକା ରାୱଲଙ୍କର ହାତ ନିଶ୍ଚିତ ଅଛି। ତେଣୁ ଆମେ ତାଙ୍କୁ ସମ୍ମାନିତ କରିବା ଉଚିତ। ଗୋଟେ ପ୍ରକାର ଦେଖିବାକୁ ଗଲେ ବିସିସିଆଇର ଅଧ୍ୟକ୍ଷ ଜୟ ଶାହ ଆଇସିସିର ବି ଚେୟାରମ୍ୟାନ ଅଛନ୍ତି। ତେଣୁ ମିଳିତ କଥାବାର୍ତ୍ତାରେ ଯେମିତି ଗୋଟେ ଖେଳାଳିର ମନ ଦୁଃଖ ହବନି, ଯେମିତି ପୁରା ଦେଶ ଏଇଆ ନ ଭାବିବ ଯେ ଯୋଉ ଖେଳାଳି ଏତେ କଷ୍ଟ କରିଥିଲା, ଯୋଉ ଖେଳାଳି ଜି ଜାନ୍ ଲଗେଇ ଦେଇକି ଖେଳୁଥିଲା, ସାରା ଜୀବନ ପର୍ଯ୍ୟନ୍ତ ତା ମନର ଅତ୍ୟନ୍ତ ପକ୍ଷେ ସେଇ ଦୁଃଖ ନ ରହୁ ଯେ ମୁଁ କାଶ ଫାଇନାଲ ମ୍ୟାଚ୍ ଖେଳିଥିଲେ ମୋତେ ମିଳିଥାନ୍ତା, ଫାଇନାଲ ମ୍ୟାଚ୍ ଖେଳି ନାହିଁ ବୋଲି ମୋତେ ଆଜି ମେଡାଲ ମିଳିଲାନି। ଯେତେବେଳେ ଜୟ ଶାହ କଥା ହେଲେ ଆଇସିସି କର୍ତ୍ତୃପକ୍ଷମାନଙ୍କ ସହିତ, ସେମାନେ ବି ହୃଦୟଙ୍ଗମ କଲେ, ସେମାନେ ବି ରିଏଲାଇଜ କଲେ, ନାଇଁ ସତ କଥା, ଏ ଖେଳାଳି ବି ଜି ଜାନ୍ ଲଗେଇକି ଖେଳିଛନ୍ତି, ଆଉ ଯଦି ବି ଇଞ୍ଜର୍ଡ ହେଇଛନ୍ତି, ସେଇ ଖେଳୁ ଖେଳୁ ଇଞ୍ଜର୍ଡ ହେଇଛନ୍ତି। ଯଦିଓ ସେ ଫାଇନାଲ ମ୍ୟାଚ୍ ଖେଳି ନାହାନ୍ତି, ଫାଇନାଲ ମ୍ୟାଚ୍ରେ ତାଙ୍କର ଗୋଡ଼ ପାଇଁ ସେ ଖେଳି ପାରିଲେନି, ତାଙ୍କ ପାଇଁ ଶେଫାଲି ବର୍ମା ଖେଳିଲେ, କିନ୍ତୁ ସବୁ ଖେଳାଳିମାନଙ୍କ ଭଳିଆ ତାଙ୍କୁ ବି ସମ୍ମାନିତ କରିବାର ଆବଶ୍ୟକତା ଅଛି। ତାପରେ ଆଇସିସି ପ୍ରତିକା ରାୱଲଙ୍କୁ ସମ୍ମାନିତ କରିଥିଲା। ଆଉ ଏ ଖବର କରେଣ୍ଟ ଭଳିଆ ପୁରା ଦେଶ କ'ଣ, ପୁରା ଦୁନିଆରେ ବ୍ୟାପିଗଲା। ଆଉ ଜୟ ଶାହାଙ୍କର ଏ ମହାନ କାର୍ଯ୍ୟ ପାଇଁ, ଏ ମହାନୀୟତା ପାଇଁ ବହୁତ ସାରା ଶୁଭେଚ୍ଛାର ବାର୍ତ୍ତା ଆସିଲା ଜୟ ଶାହାଙ୍କ ପାଖକୁ। ପୁରା ଦେଶ ତାରିଫ କଲା ଜୟ ଶାହାଙ୍କର ଏ ପ୍ରଶଂସନୀୟ କାମ ପାଇଁ। ପ୍ରତିକା ରାଉଲଙ୍କର ଫ୍ୟାମିଲି, ବିଶେଷ କରି ତାଙ୍କ ବାପା, ସେ ବି କହୁଥିଲେ, ଯେତେ ଫାଇନାଲ ମ୍ୟାଚ୍ର ଯେତେବେଳେ ଟ୍ରଫି କାର୍ଯ୍ୟକ୍ରମ ଚାଲୁଥିଲା, ପ୍ରତିକା ସିନା ହସୁଥିଲେ, ପ୍ରତିକା ସିନା ଖୁସି ହେଉଥିଲେ, କୋଉଠି ନା କୋଉଠି ନୀରବତା ନିଶ୍ଚିତ ବାରି ପଡୁଥିଲା। ଆଉ ଆଜି ଯେତେବେଳେ ଏ ସମ୍ମାନର ସମ୍ମାନିତ କରାଗଲା, ସେତେବେଳେ ପ୍ରତିକାଙ୍କ ଫ୍ୟାମିଲି ପାଖରୁ ଆରମ୍ଭ କରିକି ପୁରା ଦେଶ ଖୁସିରେ ଗଦଗଦ ହେଇପଡ଼ିଲା ଜୟ ଶାହଙ୍କର ଏ ମହାନ କାର୍ଯ୍ୟ ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ଦେଶରେ ଖୁସିର ମାହୋଲ ଥିଲା, ଯେତେବେଳେ ଗୋଟେ ଦେଶର ଲୋକମାନେ ଖୁସି ହଉଥିଲେ, ପ୍ରତିକା ରାଉଲଙ୍କୁ ଯୋଉ ସମ୍ମାନିତ କରାଗଲା, ଆଇସିସି ଯୋଉ ସମ୍ମାନିତ କଲା, କିନ୍ତୁ ବର୍ଡର ସେପଟରେ ଆଉ ଗୋଟେ ଦେଶ ୟାକୁ ନେଇ କ୍ରିଟିସାଇଜ କରୁଥିଲା, ଅଲଗା ଅଲଗା କଥା ରଖୁଥିଲା। ତିନି ଜଣ ଦିଗ୍ଗଜ ଖେଳାଳି, ପାକିସ୍ତାନର ପୂର୍ବତନ ତିନି ଜଣ ଖେଳାଳି। ଫାଷ୍ଟ ନାଁ ଆସିବ ସୋହେବ ଅଖତର। ସୋହେବ ଅଖତର ଏଇଆ କହିବାକୁ ପଛେଇଲେନି ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ। କହିଲେ, ଖେଳକୁ ଖେଳ ଭଳିଆ ଦେଖାଯିବା ଦରକାର। ଯଦି ଜଣେ ଖେଳାଳି ଫାଇନାଲ ମ୍ୟାଚ୍ ଖେଳି ନାହାନ୍ତି, ତାଙ୍କର ବି କୌଣସି ହକ୍ ନାହିଁ ମେଡାଲ ନବାର। କିନ୍ତୁ ଏଇଟା ଗୋଟେ ଭାବନାତ୍ମକ ବିଷୟ ଭାବିକି ତାଙ୍କୁ ମେଡାଲ ଦିଆଯାଇଛି। ଆଉ ଜୟ ଶାହା ଯେହେତୁ ଆଇସିସିର ଚେୟାରମ୍ୟାନ ଅଛନ୍ତି, ତେଣୁ ନିଜ ଦେଶକୁ ସେ ସପୋର୍ଟ କରି ଏଇ ଟାଇପର କାମ କଲେ। କିନ୍ତୁ ଏ କାମଟା ଖେଳ ପଏଣ୍ଟ ଅଫ ଭ୍ୟୁରୁ ଯଦି ଦେଖାଯିବ, ଏଟା ଠିକ ହେଲାନି। ସୋଏବ ଅଖତର ଏଇ ଟାଇପର କଥା ତାଙ୍କ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ କହୁଛନ୍ତି। କହିଲେ ଏଇଟା କୌଣସି ଯୁକ୍ତିଯୁକ୍ତ ନୁହେଁ ଯେ ଗୋଟେ ଖେଳାଳି ଖେଳି ନାହିଁ, ତାଙ୍କୁ ଆମେ ସମ୍ମାନିତ କରିବା। ମୋ କହିବା କଥା, ତମର କ'ଣ ଅସୁବିଧା ହଉଛି? ତମେ ତମ ଦେଶ କଥା ବୁଝୁନ, ତମ ଦେଶର ଖେଳାଳିମାନଙ୍କ କଥା କହୁନ, ତମକୁ କିଏ କହୁଛନ୍ତି? ଆଉ ୟା ପରେ ସେକେଣ୍ଡ ଖେଳାଳି ତାଙ୍କର ଅଛନ୍ତି ସହିଦ ଆଫ୍ରିଦି। ସିଏ ଗୋଟେ ନ୍ୟୁଜ ଚ୍ୟାନେଲରେ ଏଇ ଷ୍ଟେଟମେଣ୍ଟ ଦେଇଛନ୍ତି, ଜୟ ଶାହା ଏବେ ଆଇସିସି ଜୟ ଶାହାଙ୍କ କଥାରେ ଚାଲୁଛି। ଲାଗୁଛି ଯେମିତି ଆଇସିସିକୁ ଜୟ ଶାହା ଚଲାଉଛନ୍ତି। ଯଦି ସେମ୍ ଘଟଣା ପାକିସ୍ତାନର ଖେଳାଳିମାନଙ୍କ ସହିତ ହେଇଥାନ୍ତା କି ପାକିସ୍ତାନର କୌଣସି ଖେଳାଳିଙ୍କ ସହିତ ଏମିତି ହେଇଥାନ୍ତା, କଣ ଜୟ ଶାହା ଏମିତି ନିଷ୍ପତ୍ତି ନେଇଥାନ୍ତେ? ତାଙ୍କ ଦେଶ ବୋଲି ସେ ତାଙ୍କ ଦେଶ ସପୋର୍ଟରେ କାମ କରୁଛନ୍ତି। ଆଉ ଯେହେତୁ ସେ ଆଇସିସିର ଚେୟାରମ୍ୟାନ ଅଛନ୍ତି, ତାଙ୍କ କଥାକୁ ଆଇସିସି କର୍ତ୍ତୃପକ୍ଷ ମାନୁଛନ୍ତି। କିନ୍ତୁ ଏଇଟା ଖେଳ, ଯୋଉ କଥା ସୋଏବ ଅଖତର କହିଥିଲେ, ଖେଳର ଆଙ୍ଗେଲକୁ ଯଦି ଦେଖାଯିବ ତାହେଲେ ଏଇଟା କରିବା ଠିକ ନୁହଁ। ଏଇ ଦୁଇ ଦିଗ୍ଗଜ ପାକିସ୍ତାନର ଖେଳାଳିମାନେ ଏଇ ଟାଇପର ମତ ରଖିଲେ। ଥାର୍ଡ ପର୍ସନ ହେଉଛନ୍ତି ୱାସିମ ଆକ୍ରମ। ୱାସିମ ଆକ୍ରମ କହିଲେ, ଯଦି ଜଣେ ଖେଳାଳି ପୁରା ଟୁର୍ଣ୍ଣାମେଣ୍ଟ ଖେଳିଛି, ଭଲ ଖେଳିଛି, ଫାଇନାଲ ମ୍ୟାଚକୁ ଖେଳି ପାରିଲେନି, କିନ୍ତୁ ଫାଇନାଲ ମ୍ୟାଚରେ ଯଦି ତାଙ୍କୁ ସମ୍ମାନିତ କରାଗଲା, ତାଙ୍କୁ ମେଡାଲ ଦିଆଗଲା, ତାହେଲେ ଏଇଟା ହେଉଛି ସବୁଠୁ ଭଲ କାମ, ଏଇଟା ହେଉଛି ସବୁଠୁ ମହାନ କାମ। ଏହି କାମ ଦ୍ୱାରା ପ୍ରତିଟି ଖେଳାଳିମାନଙ୍କୁ ସେ ଇନ୍ସପିରେସନ ମିଳିବ। ଏଇଟା ଭଲ ପଦକ୍ଷେପ। ଏଇଟାକୁ ଯଦି କେହି ଅଲଗା ଭାବରେ ନେଉଛି, ତାହେଲେ ନେବା କଥା ନୁହଁ। ଏଇଟା ହେଉଛି ଭଲ ପଦକ୍ଷେପ, ଯୋଉଟା ନିଆଯିବାର ଥିଲା ସେଟା ନିଆଗଲା, ସେଥିପାଇଁ ଏଇଟା ହେଉଛି ବଢ଼ିଆ ପଦକ୍ଷେପ। ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇ ଦେଶରେ ଦୁଇ ଦୁଇ ଜଣଙ୍କର ଖେଳାଳିଙ୍କର ମତ ଅଲଗା, କିନ୍ତୁ ୱାସିମ ଆକ୍ରମ ଯୋଉଟା କରିଲେ, ଯୋଉଟା କହିଲେ, ଯୁକ୍ତିଯୁକ୍ତ କଥା କହିଲେ। ପ୍ରିୟ ଦର୍ଶକ ବନ୍ଧୁ, ମୋତେ ଖୁସି ଲାଗୁଛି। 3-4 ଦିନ ପୂର୍ବରୁ ମୁଁ ଭିଡ଼ିଓ ବନେଇଥିଲି। ମୋ ଭିତରରେ ସେ କୋହ ଥିଲା, ମୋ ଭିତରର ସେଇ ଯୋଉ କୁହନ୍ତିନି, ଯୋଉ ମୋ ଆତ୍ମାକୁ ସେତିକି ବାଧିଥିଲା।
ତେଣୁକରି ମୁଁ ବିଭିନ୍ନ ବିଭିନ୍ନ ମାଧ୍ୟମରେ ଏଇଟାକୁ ସେୟାର କରିଥିଲି ପ୍ରତିକା ରାଉଲଙ୍କର ଷ୍ଟୋରିକୁ। ତେଣୁ ଆଜି ପ୍ରତିକା ରାଉଲଙ୍କୁ ସମ୍ମାନିତ କରାଯାଇଛି ଆଇସିସି ତରଫରୁ। ବହୁତ ସାରା ଧନ୍ୟବାଦ, ଖାସ କରି ଜୟ ଶାହ ସାର୍ଙ୍କୁ ବହୁତ ସାରା ଧନ୍ୟବାଦ। ସେ ଜଣେ ଖେଳାଳିଙ୍କର ମନ କଥା ବୁଝିପାରିଲେ ଯେ ଜଣେ ଖେଳାଳି ପାଇବାର ହକଦାର। ଆଉ ବୋଧହୁଏ ପ୍ରତ୍ୟେକଟି ଖେଳାଳିଙ୍କ ଭିତରେ ଏଇ ଭାବନା ଆସିବ, ନାଇଁ, ଆମେ ଦେଶ ପାଇଁ ଜି ଜାନ୍ ଲଗେଇ ଖେଳିବୁ, ଯଦି କିଛି ହେଇ ବି ଯାଉଛି ତାହେଲେ ନିଶ୍ଚିତ ନା ନିଶ୍ଚିତ କୋଉଠି ନା କୋଉଠି ଆମ ପାଇଁ ସେ ଉପହାର ନିଶ୍ଚିତ ଥିବ। ତେଣୁ ଦର୍ଶକ ବନ୍ଧୁ, ଏ ଷ୍ଟୋରି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କାହିଁକିନା ମୁଁ ଡାଇରେକ୍ଟ ଆସିଲି ଅଫିସରୁ, ଏ ଷ୍ଟୋରି ମୋତେ ଭଲ ଲାଗିଲା, ଡାଇରେକ୍ଟ କହିଲି, ଏଥିରେ କୌଣସି ସ୍କ୍ରିପ୍ଟିଂ ହେଇନି। ସେଥିପାଇଁ ମଝିରେ ମଝିରେ ଏପଟ ସେପଟ ୱାର୍ଡ଼ର ଯାହା ହେଉଥିବ, ତେଣୁ ନିଜ ଲୋକ ହିସାବରେ ଆପଣ ମୋତେ କ୍ଷମା କରିଦେବେ ଯଦି କୌଣସି ଭୁଲ ଭାଲ ହେଇଥିବ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।